ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଯଦି ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମ୍ଭେମାନେ ଉପବାସ କାହିଁକି କରିବା, ଏହି ବିଷୟରେ ଅଧ୍ୟୟନ କରିବା। କେତେକ ଖ୍ରୀଷ୍ଟିଆନ ଲୋକମାନେ ଉପବାସ କରୁନାହାନ୍ତି, ମୁଁ କାହିଁକି ଉପବାସ କରିବି? ଯଦି ଆପଣମାନେ ଏହିପରି ଭାବୁଅଛନ୍ତି, ତାହେଲେ ଆଜିର ଏହି ବାଇବଲ ଶିକ୍ଷା ଆପଣଙ୍କ ପାଇଁ। ଯଦି ଆପଣମାନେ ଉପବାସ ଓ ପ୍ରାର୍ଥନା ସହିତ ଜୀବନଯାପନ କରୁନାହାନ୍ତି, ତାହେଲେ ଆଜିର ଏହି ବାଇବଲ ଶିକ୍ଷା ଆପଣଙ୍କ ପାଇଁ। ଯଦି ଆପଣମାନେ ମୁଁ କାହିଁକି ଉପବାସ କରିବି ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ବାଇବଲ ଶିକ୍ଷା ଆପଣଙ୍କ ପାଇଁ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ ଶିକ୍ଷା ଆମ୍ଭେମାନେ ଆରମ୍ଭ କରିବା। ପଏଣ୍ଟ ନମ୍ବର 1, ଏହା ଈଶ୍ୱରଙ୍କର ଆଜ୍ଞା ଅଟେ। ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ଯୋଏଲ ଅଧ୍ୟାୟ 2:12 ପଦ।
ଈଶ୍ୱର ଏଠାରେ ଇସ୍ରାଏଲ ଲୋକମାନଙ୍କୁ ଉପବାସ କରିବା ପାଇଁ ଆଜ୍ଞା ଦେଇଛନ୍ତି। ଈଶ୍ୱର ଚାହୁଁଥିଲେ ଯେ ଇସ୍ରାଏଲ ଲୋକମାନେ ଉପବାସ, ରୋଦନ ଓ ବିଳାପ କରି ତାଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଉପବାସ କରିବା ନିମନ୍ତେ ଆଜ୍ଞା ଦେଇଛନ୍ତି, ସେଥିପାଇଁ ଆମ୍ଭେମାନେ ମଧ୍ୟ ଉପବାସ କରିବା।
ପଏଣ୍ଟ ନମ୍ବର 2, ଯୀଶୁଙ୍କ ଉପବାସ ବା ଯୀଶୁ ଉପବାସ କଲେ। ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ମାଥିଉ ଅଧ୍ୟାୟ 4:2 ପଦ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟ ଉପବାସ କଲେ। ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନରୁ ବାହୁଡ଼ି ଗଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୈତାନ କର୍ତ୍ତୃକ ପରୀକ୍ଷିତ ହେଉଥିଲେ। ସେହି ସମସ୍ତ ଦିନ ସେ କିଛି ଭୋଜନ କଲେ ନାହିଁ, ଆଉ ସେହି ସବୁ ଦିନ ଶେଷ ହୁଅନ୍ତେ ସେ କ୍ଷୁଧିତ ହେଲେ। ଲୂକ ଅଧ୍ୟାୟ 4:1 ଏବଂ 2 ପଦ।
ପ୍ରିୟର ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ ଉପବାସ କଲେ। ସେ ଆମ୍ଭମାନଙ୍କର ପ୍ରଭୁ ଅଟନ୍ତି, ତଥାପି ସେ ଉପବାସ କଲେ। ସେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି, ତଥାପି ସେ ଉପବାସ କଲେ। ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ତଥାପି ସେ ଉପବାସ କଲେ। ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ଉପବାସ କଲେ, ସେଥିପାଇଁ ଆମ୍ଭେମାନେ ମଧ୍ୟ ଉପବାସ କରିବା। ନମ୍ବର 3, ଆଦ୍ୟ ମଣ୍ଡଳୀର ଉଦାହରଣ।
ଆଉ ସେମାନେ ସେମାନଙ୍କ ନିମନ୍ତେ ପ୍ରତ୍ୟେକ ମଣ୍ଡଳୀରେ ପ୍ରାଚୀନମାନଙ୍କୁ ନିଯୁକ୍ତ କରି ଉପବାସ ସହିତ ପ୍ରାର୍ଥନା କଲେ। ପୁଣି ଯେଉଁ ପ୍ରଭୁଙ୍କଠାରେ ସେମାନେ ବିଶ୍ୱାସ କରିଥିଲେ, ତାହାଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କଲେ। ପ୍ରେରିତ ଅଧ୍ୟାୟ 14:23 ପଦ।
ଆଦ୍ୟ ମଣ୍ଡଳୀ ଉପବାସ କରୁଥିଲା। ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ଉପବାସ କରୁଥିଲେ। ସେମାନେ ପ୍ରାଚୀନମାନଙ୍କୁ ନିଯୁକ୍ତି କରି ଉପବାସ ସହିତ ପ୍ରାର୍ଥନା କଲେ। ପ୍ରିୟ ବନ୍ଧୁଗଣ, ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ଉପବାସ କରୁଥିଲେ, ସେଥିପାଇଁ ଆମ୍ଭେମାନେ ମଧ୍ୟ ଉପବାସ କରିବା।
ପଏଣ୍ଟ ନମ୍ବର 4, ଆତ୍ମାଙ୍କ ଚାଳନା ପାଇଁ। ସେମାନେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବା ଓ ସାଉଲଙ୍କୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ କର। ପ୍ରେରିତ ଅଧ୍ୟାୟ 13:2 ପଦ।
ଆନ୍ତିକିଆ ସ୍ଥିତ ମଣ୍ଡଳୀରେ ଭାବବାଦୀମାନେ ଓ ଶିକ୍ଷକମାନେ ଉପବାସ କରୁଥିବା ସମୟରେ ବର୍ଣ୍ଣବା ଏବଂ ସାଉଲଙ୍କୁ ପ୍ରଭୁଙ୍କ ସେବା ନିମନ୍ତେ ପୃଥକ କରିବା ନିମନ୍ତେ ପବିତ୍ର ଆତ୍ମା ସେମାନଙ୍କୁ ପରିଚାଳନା କରିଥିଲା।
ଈଶ୍ୱର ଉପବାସ କରିବା ପାଇଁ ଆଜ୍ଞା ଦେଇଛନ୍ତି, ସେଥିପାଇଁ ଆମ୍ଭେମାନେ ଉପବାସ କରିବା। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପବାସ କରିଛନ୍ତି, ସେଥିପାଇଁ ଆମ୍ଭେମାନେ ମଧ୍ୟ ଉପବାସ କରିବା। ଆଦ୍ୟ ମଣ୍ଡଳୀ ବା ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ଉପବାସ କରୁଥିଲେ, ସେଥିପାଇଁ ଆମ୍ଭେମାନେ ମଧ୍ୟ ଉପବାସ କରିବା। ପ୍ରିୟ ବନ୍ଧୁଗଣ, ଏହିସବୁ ଉଦାହରଣ ଆମ୍ଭେମାନେ ଦେଖୁଅଛୁ, ସେଥିପାଇଁ ଆମ୍ଭେମାନେ ମଧ୍ୟ ଉପବାସ କରିବା। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।